ମନରେଗାରେ ମହାଦୁର୍ନୀତି, ଶ୍ରମିକ ବଦଳରେ ମେସିନ୍ କରୁଛି କାମ। ଏ ଭିଡିଓଟିକୁ ଦେଖନ୍ତୁ, କେମିତି ରାତି ଅଧରେ ଜେସିବି ଲଗାଇ କାମ କରାଯାଉଛି। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ବାରିଗୁଡ଼ା ଗାଁରେ 2025 ଓ 2026 ଆର୍ଥିକ ବର୍ଷ ପାଇଁ ଆଇଟିଡିଏ ବିଭାଗ ଦ୍ୱାରା କରାଯାଉଛି ଟ୍ରେଞ୍ଚ କାମ। ମନରେଗା ପ୍ରକଳ୍ପ ମାଧ୍ୟମରେ ବାରିଗୁଡ଼ା ସର୍ଗି ଜଙ୍ଗଲ ଓ ଗୋରୁଗଠାଣ ବାରିଗୁଡ଼ା ନାଁରେ ଥିବା ଦୁଇଟି ଟ୍ରେଞ୍ଚ କାମ ପାଇଁ ଏଯାଏଁ ବ୍ୟୟ ଅଟକଳ ଦିଆଯାଇନାହିଁ। ଆଉ ବିନା ମଞ୍ଜୁରୀରେ ଆଗୁଆ ମେସିନ୍ ସାହାଯ୍ୟରେ କାମ କରାଯାଉଥିବା ଅଭିଯୋଗ ଆଣିଛନ୍ତି ଗାଁ ଲୋକ, ଯାହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରି ବିଧାୟକଙ୍କୁ ଜଣାଇ କାମ ବନ୍ଦ କରିଛନ୍ତି ଲୋକମାନେ।
ଯେ ଏମାନଙ୍କୁ ଆଗରୁ କୁହାହେଲା ଯେ ଏ ରାସ୍ତାରେ ଏମିତି ଅବସ୍ଥା କର ନାହିଁ, ଯେତେ ଦୂର ରାସ୍ତା ଅଛି ସେତିକି କରବ ଆର୍ ଲେବର ଲଗାଇକିରି କରବ। ଲେବର ମାନେ ଉନ୍ନତି ଯେମିତିକି ଉନ୍ନତି ହେବେ ପାଇକିରି ସେମାନେ ରାତି ଅଧରେ ଆଣିକିରି ଜେସିବି ଦୁଇଟା ଲଗାଇକିରି ସେମାନେ କାମ କରୁଥିଲେ ଏଇଟା। ତାପରେ ଆମର କେତେ ଜଣ ପିଲା ଆସିକିରି ଦେଖିଲେ, ତାପରେ ସେମାନଙ୍କୁ ଖେଦିଲାକୁ ପଳାଇଲେ।
ଆମେ ତ ବାହାର ଦେଶ ଦାଦନ ଖଟବାକୁ ଯାଉଛୁ। ଆସିଲାରୁ ଏଠି ବନ୍ଦ କରିଦେଲାକୁ ସେମାନେ ଗଲେ। ଗଲାକୁ ମୁଇଁ ଏମ୍ଏଲ୍ ସାଙ୍ଗରେ କଥା ହେଲି। ଏମ୍ଏଲ୍ ସାଙ୍ଗରେ କଥା ହେଲାକୁ ଏମ୍ଏଲ୍ ରାତି ମୁଇଁ ପୋଲିସ ପଠାଇବି ବୋଲିଲେ।
ଆଇଟିଡିଏ ବିଭାଗର କାର୍ଯ୍ୟକଳାପକୁ ନେଇ ଉଠିଲା ପ୍ରଶ୍ନ। କାହା ଅନୁମତିରେ ଚାଲିଥିଲା ଟ୍ରେଞ୍ଚ କାମ? ବିନା ପ୍ରକଳ୍ପ ମଞ୍ଜୁରୀ କିଭଳି ରାତି ଅଧିଆ ମେସିନ୍ ଲଗାଇ କାର୍ଯ୍ୟ କରାଯାଉଛି, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଗ୍ରାମବାସୀ ଏବଂ ଏହାର ସଠିକ୍ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ହେଲେ ଏନେଇ ବିଭାଗୀୟ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଖାଲି ମେସିନ୍ରେ କାମ କରୁଛନ୍ତି। ଗାଁର ଲୋକମାନେ ଇଆଡ଼େ ସିଆଡ଼େ ବୁଲୁଛନ୍ତି, ଏମଣ ମେସିନ୍ରେ ଆସିକିନା କାମ କରୁଛନ୍ତି। ରାତି ଅଧାରେ ଦୁଇଟା ମେସିନ୍ ଆଣିକିନା ଗାଁର ଲୋକ କେତେଟା ପିଲା ବାହାରିକିନା ବନ୍ଦ କଲେ। ଏବେ ଦେଖ, ଗାଁରେ ଗ୍ୟାପ୍ ଏତେ ଲୋକ ଅଛନ୍ତି, କିଏ କୁଆଡ଼େ ଯାଉଛି, କେଉଁ ଆନ୍ଧ୍ରା ଯାଉଛନ୍ତି, କୁଆଡ଼େ କୁଆଡ଼େ ଯାଉଛନ୍ତି, କାମ କରିକିନା ଆସୁଛନ୍ତି। ଗାଁର କାମକୁ ଏମଣି କାହିଁକି ଏମିତି କରୁଛନ୍ତି? ମେସିନ୍ ଆଣିକିନା ଲଗେଇକିନା ରାତି ଅଧରେ କାମ ସାରୁଛନ୍ତି।
ରାତିରେ କାହିଁକି କାମ କରୁଛନ୍ତି? ଯଦି ଏନ୍ଆର୍ଜିଏସ୍ ହେଇଥିବ, ଜେସିବି କାହିଁକି ଲଗେଇଛନ୍ତି ବୋଲିକି ସେଠି ଲୋକମାନେ ଫୋନ୍ କରିଥିଲେ। ତାପରେ ମୁଁ କହିଲି ସେମାନଙ୍କୁ, ତାକୁ ଦେବା ପାଇଁ କହିଲି ଏବଂ ବନ୍ଦ କରିବା ପାଇଁ କହିଲି। ସେଇଟା ବନ୍ଦ କରିବା ପାଇଁ କାମ। ଆଉ ଯଦି ଏନ୍ଆର୍ଜିଏସ୍ରେ ଯେଉଁଠି ଲାଗୁନଥିବ, ଲେବର ଲାଗିବା କଥା, ସେଟା ଯଦି ଜେସିବି ଲାଗିଛି, ତାହେଲେ ମୁଁ ବିଭାଗୀୟ ଅଧିକାରୀମାନଙ୍କୁ କହିବି, କ'ଣ ହେଇଛି ତଦନ୍ତ କରାଯିବ।
ଯେଉଁଠି ଲୋକ କାମ ନ ପାଇ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି, ସେଠି ମନରେଗାରେ ଲୋକଙ୍କୁ କାମ ନ ଦେଇ ମେସିନ୍ ସାହାଯ୍ୟରେ କାମ କରିବା ନିହାତି ଭାବେ ତଦନ୍ତ ସାପେକ୍ଷ। ନବରଙ୍ଗପୁରରୁ ନଳିନୀ ରଞ୍ଜନ ମିଶ୍ରଙ୍କ ସହ ଅମ୍ବିକା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏଥର ପୂଜାରେ ଭାଗ୍ୟରେ ଥିଲେ ଆଜି ହିଁ ଚାଲି ଆସନ୍ତୁ ଏମ୍ ବଜାର
ଲକ୍ଷପତି। ଏବଂ ଆରମ୍ଭ କରିଦିଅନ୍ତୁ ପୂଜାର ସପିଂ।
ସାଥିରେ ପାଇଯାଆନ୍ତୁ ସର୍ତ୍ତାବଳୀ ପ୍ରଯୁଜ୍ୟ।
ଆକର୍ଷଣୀୟ ଉପହାର।